ମାସକୁ ₹1000 ବଢ଼ିଲା କଳାକାର ଭତ୍ତା। ଏଣିକି ₹3000 ଭତ୍ତା ପାଇବେ କଳାକାର। ଆଗରୁ 2000 ଟଙ୍କା ମିଳୁଥିଲା। ସେହିଭଳି ଯେଉଁମାନେ 2500 ଟଙ୍କା ପାଉଛନ୍ତି, ସେମାନେ ପାଇବେ 3500 ଟଙ୍କା। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝରରେ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ଯୋଗଦେବା ଅବସରରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି କରିଛନ୍ତି। 40ରୁ 80 ବର୍ଷ କଳାକାରଙ୍କ ଭତ୍ତା 3000 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି 80 ବର୍ଷରୁ ଅଧିକ କଳାକାରଙ୍କ ଭତ୍ତା ମାସକୁ ହେଲା 3500 ଟଙ୍କା। ଏହାଦ୍ୱାରା ଉପକୃତ ହେବେ ରାଜ୍ୟର 47,704 ଜଣ କଳାକାର। ଓଡ଼ିଆ ଅସ୍ମିତାର ସୁରକ୍ଷା ଏବଂ ପ୍ରଚାର ପ୍ରସାର କରୁଥିବା କଳାକାରଙ୍କ ସମ୍ମାନରେ ଏହି ଭତ୍ତା ବୃଦ୍ଧି କରାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବଢ଼ିଛି କଳାକାରଙ୍କ ଭତ୍ତା ଏବଂ ନୂଆବର୍ଷ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରି କଳାକାରଙ୍କ ମନରେ ଖୁସି ଭରି ଦେଇଛନ୍ତି।
ଆଉ ଆଜି ମୋତେ ଅତି ସହଜରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପାଇଯାଇଛୁ। ତେଣୁ ନିଶ୍ଚିତ ଭାବରେ ଏହାର ଭତ୍ତାକୁ ମଧ୍ୟ ଆମେ ବଢ଼ାଇବା ପାଇଁ ମୁଁ ଚିନ୍ତା କରୁଛି। ଏଥିରେ ଯେଉଁମାନେ 2000 ଟଙ୍କା ପାଉଛନ୍ତି ସେମାନଙ୍କୁ 3000 ଟଙ୍କା ଏବଂ 2500 ଟଙ୍କା ଯେଉଁମାନେ ପାଉଛନ୍ତି ସେମାନେ 3500 ଟଙ୍କାକୁ ନିଶ୍ଚିତ ଭାବରେ ବୃଦ୍ଧି କରାଯିବ। ଆଜି ମୁଁ ଏ ମଞ୍ଚରୁ କହିଲି, ଖୁବ୍ ଶୀଘ୍ର ଏହା ଉପରେ ମୁଁ ମୋ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗକୁ ମୁଁ ନିର୍ଦ୍ଦେଶ ଦେବି।
ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ସମ୍ପର୍କରେ ଅଧିକ ସୂଚନା ପାଇଁ ଅଭୟ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅଭୟ, ସମ୍ପୂର୍ଣ୍ଣ ଭାବରେ ସୂଚନା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ କ'ଣ ସବୁ କହିଛନ୍ତି କଳାକାରଙ୍କର ଭତ୍ତା ବଢ଼ିବା ନେଇ ଏବଂ କ'ଣ ସେ ସମୟରେ ନିଜ ଅଭିଭାଷଣରେ କହୁଥିଲେ?
ଦେଖନ୍ତୁ, ରାଜ୍ୟର କଳାକାରମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏକ ନବବର୍ଷର ଭେଟି ବୋଲି ଆମେ କହିପାରିବା। କଳାକାରମାନଙ୍କର ଭତ୍ତା ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହା କେନ୍ଦୁଝରରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି କେନ୍ଦୁଝରରେ ତାଙ୍କର ଯୋଉ ତିନିଦିନିଆ ଗସ୍ତ କାର୍ଯ୍ୟକ୍ରମ ଥିଲା, ସେଥିରେ ସେ ଅଡିଟୋରିୟମ ଠାରେ ଯୋଉ 42ତମ ପାଲା ରାଜ୍ୟସ୍ତରୀୟ ପାଲା ଗାୟକଙ୍କ ଯୋଉ ସମ୍ମିଳନୀ ତାକୁ ଉଦ୍ଘାଟନ କରିଥିଲେ ଏବଂ ଏହି ଅବସରରେ ସେ କହିଥିଲେ ଯେ ଯେଉଁ କଳାକାରମାନେ 2000 ଟଙ୍କା ପାଉଛନ୍ତି ସେମାନଙ୍କର ଭତ୍ତା 3000 ଟଙ୍କା ବଢିବ ଏବଂ ଯେଉଁମାନେ 2500 ଟଙ୍କା ପାଉଛନ୍ତି ସେମାନଙ୍କର ଭତ୍ତା ବଢି 3500 ଟଙ୍କା ରହିବ। ଅର୍ଥାତ୍ 40ରୁ 80 ବର୍ଷର କଳାକାରମାନଙ୍କର ଭତ୍ତା 3000 ଟଙ୍କା ବୃଦ୍ଧି ପାଇଛି ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ କଳାକାରମାନଙ୍କର ଭତ୍ତା ମାସକୁ 3500 ଟଙ୍କା ବୃଦ୍ଧି ପାଇଛି। ନିଶ୍ଚୟ ଗୋଟେ ବଡ କଥା ଯେ କଳାକାରମାନଙ୍କର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ନୂଆ ବର୍ଷର ଭେଟି ଦେଇଛନ୍ତି ଏବଂ ଯାହା ସେ କହିଛନ୍ତି ଯେ ନିଶ୍ଚିତ ରୂପେ କଳାକାରମାନଙ୍କର ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର। ତ ଏହି ନିଷ୍ପତ୍ତି ଅନୁଯାୟୀ ରାଜ୍ୟର 47,704 ଜଣ କଳାକାର ଏବଂ ସେମାନଙ୍କର ପରିବାର ବର୍ଗ ଲାଭାନ୍ୱିତ ହେବେ ଏବଂ ସେମାନେ ଏଇ ମୁଖ୍ୟମନ୍ତ୍ରୀଙ୍କ ଏଇ ଯୋଉ ଘୋଷଣା ଥିଲା ସେଥିରେ ସମଗ୍ର କଳାକାର ଏବଂ ପାଲା ଗାୟକମାନେ ସମସ୍ତେ ଖୁସି ବ୍ୟକ୍ତ କରିଥିଲେ। ନିଶ୍ଚିତ ଆମେ କହିପାରିବା ଗୋଟେ ବଡ ଖବର। ଏବଂ ଯୋଉ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀ ମୁଖ୍ୟମନ୍ତ୍ରୀ ଏଠାରେ ଉଦ୍ଘାଟନ କରିଥିଲେ, ସେହି ଅବସରରେ ସେ ଏଇ ଘୋଷଣା କରିଛନ୍ତି ଏବଂ ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେମାନେ ଓଡ଼ିଆ ଅସ୍ମିତା ସମ୍ମାନରେ ସମ୍ମାନିତ କରିଥିଲେ। ଗୋଟେ ବଡ ଖବର ବୋଲି ଆମେ କହିପାରିବା।
ବିଲକୁଲ ଅଭୟ, ଏବଂ ଏହାଦ୍ୱାରା ଆପଣ ଯେମିତି ସୂଚନା ଦେଲେ କି ରାଜ୍ୟର 47,704 ଜଣ କଳାକାର ଉପକୃତ ହେବେ। ରାଜ୍ୟ ସରକାର ଏଣିକି 1000 ଟଙ୍କା ବୃଦ୍ଧି କରିଛନ୍ତି। ଅର୍ଥାତ୍ ଯେଉଁ କଳାକାରମାନେ ପୂର୍ବରୁ 2000 ଟଙ୍କା ପାଉଥିଲେ ବର୍ତ୍ତମାନ ସେମାନେ 3000 ଟଙ୍କା ଭତ୍ତା ପାଇବେ ଏବଂ ଯେଉଁମାନେ 3000 ଟଙ୍କା ଭତ୍ତା ପାଉଥିଲେ ବର୍ତ୍ତମାନ 3500 ଟଙ୍କା ଭତ୍ତା ପାଇବେ। ଏ ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝରରେ ଆୟୋଜିତ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ଯୋଗଦେବା ଅବସରରେ ଏଭଳି କିଛି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ନୂଆବର୍ଷ ପୂର୍ବରୁ କଳାକାରମାନଙ୍କୁ ଏକ ବଡ଼ ଭେଟି ଦେଇଛନ୍ତି ରାଜ୍ୟ ସରକାର। ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 40ରୁ 80 ବର୍ଷର ଯେଉଁ କଳାକାରମାନେ ଅଛନ୍ତି ବର୍ତ୍ତମାନ 3000 ଟଙ୍କା ସେମାନେ ଭତ୍ତା ପାଇବେ। ସେହିଭଳି 80 ବର୍ଷରୁ ଅଧିକ ବୟସର ଯେଉଁମାନେ କଳାକାର ଅଛନ୍ତି ସେମାନେ ବର୍ତ୍ତମାନ 3500 ଟଙ୍କା ଭତ୍ତା ପାଇବେ। ଏହାଦ୍ୱାରା ରାଜ୍ୟର 47,000ରୁ ଅଧିକ କଳାକାର ଉପକୃତ ହେବେ। ତେଣୁ ନୂଆବର୍ଷ ପୂର୍ବରୁ କଳାକାରମାନଙ୍କ ପାଇଁ ଏ ଏକ ବଡ଼ ଭେଟି। ତା ସହିତ ରାଜ୍ୟ ସରକାରଙ୍କର ଯେଉଁ ଓଡ଼ିଆ ଅସ୍ମିତାର ନାରା ରହିଛି, ଓଡ଼ିଆ ଅସ୍ମିତାକୁ ରକ୍ଷା କରିବାର ଯେଉଁ ପ୍ରତିଶ୍ରୁତି ରହିଛି, ସେ ଦିଗରେ ମଧ୍ୟ ଏହା ଗୋଟିଏ ବଡ଼ ପଦକ୍ଷେପ କହିଲେ ଭୁଲ ହେବ ନାହିଁ। ଅଭ, ଅନ୍ୟପଟେ ଯେଉଁ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀ ଆୟୋଜନ କରାଯାଇଥିଲା।